ଆଜ୍ଞା, ଯାହା ଆଖିରେ ପୁଅର ଦୋଷ ଦେଖାଯାଏନି, ନିଜ ଛୁଆର ଭୁଲ ଦେଖାଯାଏନି, ସିଏ ହେଉଛି ମା। ଯଦି କେହି କେବେ ପ୍ରଶ୍ନ କରେ ଦୁନିଆରେ ମା ବଡ଼ ନା ଟଙ୍କା ବଡ଼, ଆମମାନେ ଦୃଢ଼ତାର ଆଉ ମର୍ଯ୍ୟାଦାର ସହିତ କହୁ ମା ବଡ଼। ତାହେଲେ କାହିଁକି ଆଜ୍ଞା ମା ଆଖିରେ ଲୁହ? ଗୋଟିଏ 80 ବର୍ଷିଆ ବୁଢ଼ୀ ମାଟିଏ ହାତରେ ବାଡ଼ି ଖଣ୍ଡେ ଧରି ଯାଇଛି ଏକ ପ୍ରସିଦ୍ଧ ମନ୍ଦିରକୁ। ମନ୍ଦିର ଭିତରେ ଦେଖିଲା ପଣ୍ଡା ପୁଅଙ୍କୁ। ପଣ୍ଡା ପୁଅଙ୍କୁ ଦେଖି ବୁଢ଼ୀ ମା ଜଣକ ମୁଣ୍ଡିଆ ମାରିଲା। ପଣ୍ଡା ପୁଅ ଜଣକ ବୁଢ଼ୀ ମାର ମଥାରେ ହାତ ରଖି ଆୟୁଷ୍ମତୀ ଭବ, ଦୀର୍ଘାୟୁ ଭବ, ଯଶସ୍ୱିନୀ ଭବର ବରଦାନ ଦେଇ ଚାଲି ଯାଉଛି। ପଣ୍ଡା ପୁଅ ପଛରୁ ଡାକିଲା ବୁଢ଼ୀ ମା, କହିଲା, ଏ ପଣ୍ଡା ପୁଅ, ଶୁଣ। ପଣ୍ଡା ପୁଅ ବୁଲିକି ଚାହିଁଲା, କହିଲା, ବୁଢ଼ୀ ମା, ମତେ ଡାକିଲୁ? ନା ହଁ। ନା, କିନ୍ତୁ ବୁଢ଼ୀ ମା, ମୁଁ ତ କିଛି ଭୁଲ କରିନି, ତୁ ଏମିତି ରାଗତ ମତ ମା ହେଇ ମତେ କାହିଁକି ଚାହିଁଛୁ? ନା ପଣ୍ଡା ପୁଅରେ, ତୁ ମୋ ମଥାରେ ହାତ ରଖି କଣ କହିଲୁ? ନା ମା, ମୁଁ ତୋ ମଥାରେ ହାତ ରଖି କହିଲି ଆୟୁଷ୍ମତୀ ଭବ, ଦୀର୍ଘାୟୁ ଭବ, ଯଶସ୍ୱିନୀ ଭବ, ଆଉ ଅର୍ଥ ହଉଛି ତୁ ବେଶୀ ଦିନ ବଞ୍ଚିକି ରହ। ନା ପଣ୍ଡା ପୁଅ, ଯଦି ଭଗବାନ ସତ, ଯଦି ବ୍ରାହ୍ମଣ ସତ, ଯଦି ବ୍ରାହ୍ମଣର ମନ୍ତ୍ରପାଠ ସତ, ଯଦି ଦିନ ସତ, ଯଦି ରାତି ସତ, ଏ ପଣ୍ଡା ପୁଅ, ଆଉ ଥରେ ମୋ ମଥା ଉପରେ ହାତ ରଖ ଆଉ କହ, ଆଜି ରାତି ପାହି ସକାଳ ହଉ ହଉ ତୁ ମରିଯା ବୋଲି। ପଣ୍ଡା ପୁଅ ଆଶ୍ଚର୍ଯ୍ୟ ହେଇ ଚାହୁଁଛି ବୁଢ଼ୀ ମାର ମୁହଁକୁ, କହୁଛି, ବୁଢ଼ୀ ମା ଲୋ, ଦୁନିଆର ସମସ୍ତେ ଚାହାନ୍ତି ଗୋଟିଏ ଦିନ ବେଶୀ ବଞ୍ଚିବାକୁ, ଗୋଟିଏ ମାସ ବେଶୀ ବଞ୍ଚିବାକୁ, ଗୋଟିଏ ବର୍ଷ ବେଶୀ ବଞ୍ଚିବାକୁ, ଆଉ ବଞ୍ଚିଲେ ତାଙ୍କର ସୌଭାଗ୍ୟ ବୋଲି ଭାବନ୍ତି, କିନ୍ତୁ ତୁ କାହିଁକି କହୁଛୁ ମରିବାକୁ? ନା ପଣ୍ଡା ପୁଅ, ମୋର ପାଞ୍ଚ ପାଞ୍ଚଟା ଛୁଆ, ମୁଁ ଗୋଟାଏ ମା ମୋର ପାଞ୍ଚଟା ଛୁଆଙ୍କର ସେବା କରୁଥିଲି, ତେଲ ଲଗେଇ ଦଉଥିଲି, ଗାଧେଇ ଦଉଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦଉଥିଲି, ସ୍କୁଲ ବିଦା କରୁଥିଲି, ଖାଇବାକୁ ଦଉଥିଲି, ତାଙ୍କର କାମ ସବୁ ମୁଁ କରୁଥିଲି। ବାବାରେ, ମୋର ପାଞ୍ଚଟା ଛୁଆ, ତାଙ୍କର 10ଟା ହାତ, ମୁଁ ଗୋଟାଏ ମା ମୋର ସେବା କରିପାରୁନାହାନ୍ତି। ମୁଁ ସକାଳେ ଆ ଘରେ ମାଗି ଖାଇଲେ ଖରାବେଳେ ତା ଘରେ ମାଗି ଖାଉଛି, ରାତିରେ ଉପାସରେ ପାଣି ପିଇ ଶୋଇ ଯାଉଛି। ତୁ କହରେ ପଣ୍ଡା ପୁଅ, ଏ ଜୀବନ ରଖି ଲାଭ କଣ? ପଣ୍ଡା ପୁଅ ଆଖିରେ ଲୁହ, ଚାହିଁ କହୁଛି ମନ୍ଦିର ଆଡ଼କୁ, ଦିଅଁ ଆଉ ଦେବତାଙ୍କ ପାଖରେ କୋଟିଏ ଟଙ୍କାର ଭୋଗ ଲଗେଇଲେ କିଛି ଫଳ ହବନି ଯଦି ଆମେ ଆମ ବାପା ମାଙ୍କୁ ଉପାସ ରଖୁଛେ। ଖାଇବା ଦିଅନ୍ତ ବସିଛି, ଖାଇବା ଦିଅନ୍ତ ବସିଛି ସେଠି ହାତ ବଢେଇ, କୋଉ ଦେବତାଙ୍କୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ? ଆଜ୍ଞା, କୌଣସି ଦେବତା ନାହାନ୍ତି। ଯଦି ବାପା ମା ଦୁଃଖରେ ଅଛନ୍ତି, ତାହେଲେ ଦେବତା ଆମ ପାଖକୁ ଆସିବେ ଯଦି ବାପା ମା ଖୁସିରେ ଅଛନ୍ତି।